ଦୀପାବଳି ଅବସରରେ ରୋଜଗାର ମେଳା ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10 ଲକ୍ଷ ନିଯୁକ୍ତି ଅଭିଯାନରେ ଏହି ମେଳାର ଶୁଭାରମ୍ଭ କରାଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 75,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ସେହିଭଳି ଭୁବନେଶ୍ୱର ଓ କଟକରେ ଆୟୋଜିତ ରୋଜଗାର ମେଳାରେ ଆଶାୟୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ। 2023 ସୁଦ୍ଧା 10 ଲକ୍ଷ ନିଯୁକ୍ତି ଟାର୍ଗେଟ ପୂରଣ କରିବାକୁ ଯୋଜନା କରିଛନ୍ତି ମୋଦି ସରକାର।
आजादी के 75 वर्ष से 100 वर्ष के बीच के ये 25 साल भारत के लिए बहुत ज्यादा अहम है और आप वो लोग हैं जो इन 25 वर्षों में सबसे अहम प्रशासनिक व्यवस्थाओं का हिस्सा होंगे।
ଧନତେରସରେ ମୋଦି ସରକାରଙ୍କ ମେଗା ନିଯୁକ୍ତି ମେଳାର ଶୁଭାରମ୍ଭ। 10 ଲକ୍ଷ ନିଯୁକ୍ତି ଅଭିଯାନକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଦେଶର ବିଭିନ୍ନ ସ୍ଥାନରେ 75,226 ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି 50 ଜଣ କେନ୍ଦ୍ରମନ୍ତ୍ରୀ। ଏହି ଅଭିଯାନରେ ଆସନ୍ତା ଦେଢ଼ ବର୍ଷ ଭିତରେ ଅର୍ଥାତ୍ 2023 ଡିସେମ୍ବର ସୁଦ୍ଧା ଦେଶରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ନିଯୁକ୍ତିର ଲକ୍ଷ୍ୟ ପୂରଣ କରାଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜାଦିର 75 ବର୍ଷ ପୂର୍ତ୍ତି ଅବସରରେ 75,000 ଯୁବବର୍ଗଙ୍କୁ ସରକାରୀ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ମଧ୍ୟ ଅନେକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। କୋଭିଡ ସଙ୍କଟ ସହ ଲଢ଼ି ମଧ୍ୟ କେନ୍ଦ୍ର ସରକାର ନିଯୁକ୍ତି କଥା ଭୁଲି ନାହାନ୍ତି। 10 ଲକ୍ଷ ନିଯୁକ୍ତିର ପ୍ରତିଶ୍ରୁତିକୁ ନିଶ୍ଚିତ ପୂରଣ କରାଯିବ। ଆଜି ଭାରତର ଅର୍ଥ ବ୍ୟବସ୍ଥା ବିଶ୍ୱରେ ପଞ୍ଚମ ସ୍ଥାନ ଅଧିକାର କରିଛି। ମାତ୍ର 7-8 ବର୍ଷ ଭିତରେ ଦଶମରୁ ପଞ୍ଚମ ସ୍ଥାନକୁ ଉଠିପାରିଛି ଭାରତ।
देश के उद्योगों के लिए,
ଅନେକ ଶକ୍ତିଶାଳୀ ରାଷ୍ଟ୍ରର ଉତ୍କଟ ମୁଦ୍ରାସ୍ଫୀତି ଓ ବେକାରୀ ସମସ୍ୟା ସର୍ବୋଚ୍ଚ ସ୍ତରରେ ଥିବାବେଳେ ଭାରତର ସ୍ଥିତି ସେମାନଙ୍କ ତୁଳନାରେ ଭଲ ଅଛି।
तभी जागृत किया जा सकता है। बड़ा कसौटी काल है, लेकिन आप सबके आशीर्वाद से, आप सबके सहयोग से अब तक तो हम बच पाए हैं। ये इसलिए संभव हो पा रहा है क्योंकि बीते 8 वर्षों में हमने देश की अर्थव्यवस्था की उन कमियों को दूर किया है जो रुकावटें पैदा करती थी।
ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ର ସରକାରଙ୍କ 38ଟି ମନ୍ତ୍ରାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ହୋଇପାରିଛି। ସରକାରଙ୍କ group A, group B gazetted, group B ଅଣ ଗେଜେଟେଡ୍ ଏବଂ ଗ୍ରୁପ୍ ସି ଭଳି ବିଭିନ୍ନ ସ୍ତରରେ ନିଯୁକ୍ତି ପାଇଛନ୍ତି 75,000ରୁ ଅଧିକ ଯୁବକ ଯୁବତୀ। ଏହି ଅବସରରେ ଭୁବନେଶ୍ୱର ରେଳ ଅଡିଟୋରିୟମରେ ଅନୁଷ୍ଠିତ ରୋଜଗାର ମେଳାକୁ ଉଦ୍ଘାଟନ କରିବା ସହିତ 239 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ରୋଜଗାର ମେଳାର ଆୟୋଜନ ଯୁବବର୍ଗଙ୍କୁ ଅଧିକ ଉତ୍ସାହିତ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିଭଳି କଟକରେ ଅନୁଷ୍ଠିତ ରୋଜଗାର ମେଳାରେ 105 ଜଣ ଆଶାୟୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ଆଜି ମୋର ସୌଭାଗ୍ୟ, ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଆମେ ଏଇଠି ବିଭିନ୍ନ ଭାରତ ସରକାରଙ୍କର 11ଟି ବିଭାଗର ପୋଷ୍ଟାଲଠୁ ଆରମ୍ଭ କରିକି General Geological Survey of India ପର୍ଯ୍ୟନ୍ତ 239 ଜଣ ବ୍ୟକ୍ତିଙ୍କୁ ଆମେ ଏଇଠି ଆଜି ନିଯୁକ୍ତି ଦେଲୁ। ଇଏ ଆରମ୍ଭ ମାତ୍ର, ଆଗାମୀ ଦିନରେ ୟାର ଗତି ଆହୁରି ଅଧିକା ବଢ଼ିବ, ୟାକୁ ଆହୁରି ତ୍ୱରାନ୍ୱିତ କରାଯିବ।
ସାରା ଭାରତବର୍ଷରେ 75,000 ପ୍ରଥମ ଦଫାରେ ଯୁବକ ଯୁବତୀମାନଙ୍କୁ ଆଜି ନିଯୁକ୍ତି ପତ୍ର ଦିଆଗଲା। ସେ ରେଲୱେ, ପୋଷ୍ଟାଲ, ଇଏ ସେ ଏମିତି ବିଭିନ୍ନ ପ୍ରକାର ଭାରତ ସରକାରଙ୍କର ଯେଉଁ ଯେଉଁ ବିଭାଗରେ ଯେଉଁ ଆମର ପଦବୀ ଖାଲି ଥିଲା ତାକୁ ସିଲେକ୍ସନ୍ କରିକିରି ଏବେ ଆରମ୍ଭ କରାଯାଇଛି ଏବଂ ବର୍ଷେ ଭିତରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବେ।
ଅନ୍ୟପଟେ ନିଯୁକ୍ତି ପାଇଥିବା ଯୁବକ ଯୁବତୀମାନେ କେନ୍ଦ୍ର ସରକାରଙ୍କ ଏହି ଅଭିଯାନକୁ ସ୍ୱାଗତ କରିବା ସହ ଚାକିରି ପାଇଥିବାରୁ ଖୁସି ଜାହିର କରିଛନ୍ତି।
ମୁଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବି, ଏଇ ଟାଇପ୍ର ଇନିସିଏଟିଭ୍ ନେଇଥିବାରୁ ବହୁତ ଲୋକ ଉପକୃତ ହେଉଛନ୍ତି, and I'd like to try my best, give my best as an associate professor at IIT Bhubaneswar.
ବହୁତ ଖୁସି ଲାଗିଲା କି ଏତେ ବଡ଼ ଆୟୋଜନ କରିକି ଯେଉଁଟାକି ଏବେ ପୋଷ୍ଟିଂ ଦେଉଛନ୍ତି, ତ ବହୁତ ଖୁସି ଲାଗିଲା। ଏତେ ପିଲାଙ୍କ ଭିତରେ ମୁଁ ଯେଉଁଟା ଗୋଟେ ପାଇଛି ସୁଯୋଗ ଏଇଠି ଆପଏଣ୍ଟମେଣ୍ଟ ପାଇବାର, ତ ବହୁତ ଖୁସି ଲାଗୁଛି।
2023 ସୁଦ୍ଧା ଦେଶରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଦେବାକୁ ରୋଡ୍ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୋଦି ସରକାର। ରେଲୱେ ଏବଂ ଡିଫେନ୍ସରେ ସବୁଠୁ ଅଧିକ ଖାଲି ପଡ଼ିଥିବା ପଦବୀ ପୂରଣ କରାଯିବ। ସେହିଭଳି ବିଭିନ୍ନ ମନ୍ତ୍ରାଳୟ ଅଧୀନରେ ଥିବା ଖାଲି ପଦବୀ ପୂରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ସରକାରୀ ଚାକିରି ପାଇଁ ଆଗ୍ରହୀ ବେକାର ଯୁବକ ଯୁବତୀଙ୍କ ପାଇଁ ଆଗାମୀ ଦେଢ଼ ବର୍ଷ ବେଶ୍ ଗୁରୁତ୍ୱପୂର୍ଣ୍ଣ। କଟକରୁ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ ରଶ୍ମିତା ଦାସ, ନ୍ୟୁଜ୍ 7।